ଆଜି ଆପଣମାନଙ୍କ ପାଇଁ ଆଣିଛି ଚୁଙ୍ଗୁଡ଼ିରେ ନୂଆ ରେସିପିଟି, ଯାହାକୁ ବହୁତ ସହଜରେ ଆଉ ଜଲ୍ଦିରେ ବନେଇ ପାରିବେ, ଘରେ ସମସ୍ତଙ୍କୁ ପସନ୍ଦ ବି ଆସିବ। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
300 ଗ୍ରାମ ମୁଁ ଚୁଙ୍ଗୁଡ଼ି ନେଇଛି। ଚୁଙ୍ଗୁଡ଼ି ଟିକେ ବଡ଼ ସାଇଜ୍ର ଚୁଙ୍ଗୁଡ଼ି ନେଇଛି। ଆଉ ଚୁଙ୍ଗୁଡ଼ିକି ଆମେ ଏମିତି ଭଲସେ ତାକୁ ବାଛି ନେବେ। ଦେଖନ୍ତୁ, ମୁଁ ପଛପଟୁ ଆମେ ଚୁଙ୍ଗୁଡ଼ିର ଯେଉଁ ଗୋଡ଼ ଅଛି, ସେ ଗୋଡ଼କୁ ଆମେ କଇଁଚି ସାହାଯ୍ୟରେ କାଟି ନେବେ। ଏମିତି ଆମେ ସବୁ ଯାକ ଯେଉଁ ଗୋଡ଼ ଅଛି, ଗୋଡ଼କୁ ଏମିତି କାଟି ନେବେ। ଚୁଙ୍ଗୁଡ଼ିକି ଗୋଡ଼କୁ ଟିକେ କାଟି ସାରିଲା ପରେ ତା ଯେଉଁ ମୁଣ୍ଡ ଅଛି, ମୁଣ୍ଡରୁ ବି ଟିକେ ଅଳ୍ପ କରି କାଟି ନେବେ। ଏହିପରି ଚୁଙ୍ଗୁଡ଼ିକି ଆମେ ଭଲସେ ସଫା ବି କରିନେବେ। ପଛପଟୁ ଟିକେ ଲାଞ୍ଜ ବି ଟିକେ କାଟି ନେବେ। ଚୁଙ୍ଗୁଡ଼ି ଏମିତି ସବୁ କାଟି ସାରିଲା ପରେ ତା ଯେଉଁ ମୁଣ୍ଡ ଅଛି, ମୁଣ୍ଡକୁ ଆମେ ଏମିତି ତା ଯେଉଁ ଖୋଳଟାକୁ ଛଡ଼େଇ ନେବେ। ଧୀରେ କିନି ଛଡ଼େଇ ନେବେ, ଭଲସେ ବି ଛାଡ଼ିଯିବ। ଏହିପରି ଆମେ ସବୁ ଚୁଙ୍ଗୁଡ଼ିକି ଏମିତି ବାଛି ନେବେ। ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 8ରୁ 10 ପାଖୁଡ଼ା ହେବ ରସୁଣ, 6ରୁ 7ଟି କଞ୍ଚା ଲଙ୍କା, 2-3 ଖଣ୍ଡ ହେବ ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଦେଉଛି, 6ରୁ 7ଟି ମରିଚ ଦେଇଦେଉଛି, ଗୋଟେ ଚାମଚ ଗୋଟା ଧନିଆ ଦେଇଦେଉଛି। ଅଳ୍ପ ପାଣି ଦେଇକି ଭଲସେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ଆପଣ ଯେକୌଣସି ଗୋଟେ ଟିଫିନରେ ନେଇପାରିବେ। ମୁଁ ଏବେ ଯେଉଁ ଚୁଙ୍ଗୁଡ଼ିକି ଧୋଇକି ରଖିଥିଲି, ଚୁଙ୍ଗୁଡ଼ି ଦେଇଦେଉଛି। ଆଉ ଯେଉଁ ମସଲାକୁ ଆମେ ପେଷ୍ଟ ବନେଇ ରଖିଥିଲେ, ମସଲା ପେଷ୍ଟକୁ ବି ସବୁ ଦେଇଦେବେ। ମସଲା ସବୁ ଦେଇସାରିଲା ପରେ ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି ଚପ୍ କରି ରଖିଛି, ପିଆଜ ଚପ୍କୁ ବି ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଦହି ଏଥିରେ ମୁଁ 2 ଚାମଚ ଦେଇଦେଉଛି। ଯଦି ଦହି ନଦେବେ, ଟମାଟର ବି ଦେଇପାରିବେ। 2 ଚାମଚ ହେବ କଞ୍ଚା ସୋରିଷ ତେଲ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଭୃଷଙ୍ଗ ପତ୍ର, 3ରୁ 4ଟି କଞ୍ଚା ଲଙ୍କା, ଗୋଟେ ରସୁଣ କଡ଼ା ବି ଦେଇଦେଇକି ଭଲସେ ଆମେ ଚୁଙ୍ଗୁଡ଼ିକି ମସଲା ସାଙ୍ଗରେ ଭଲସେ ଗୋଳେଇ ନେବେ। ଭଲସେ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ମୁଁ ଏବେ ଏଥିରେ ଗୋଟିଏ ଆଳୁକୁ ଭାଜିକି ରଖିଥିଲି, ଭଜା ଆଳୁ ଦେଇଦେଉଛି। ପାଣି ଏଥିରେ ଅଳ୍ପ ଟିକେ ଦେଇଦେବେ। ଏବେ ପାଣି ଦେଇସାରିଲା ପରେ ଆ ଉପରେ ଏବେ ଘୋଡ଼େଇ ଦେବେ। ଯଦି ମୁଁ ଏଥିରେ ଏବେ ଆଲୁମିନିୟମ ପେପର ଦେଇଦେଉଛି। ଆଲୁମିନିୟମ ପେପର ଦେଇକି ଆକୁ ଭଲସେ ଘୋଡ଼େଇ ଦେବେ। ଏ ରେସିପିଟା ବହୁତ ସହଜରେ ବନିଯିବ, ବହୁତ ଜଲ୍ଦି ବି ବନିଯିବ, ଆପଣମାନଙ୍କୁ ଟେଷ୍ଟି ବି ବହୁତ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ବସାଇ ଦେଇଛି ଗ୍ୟାସ୍ ଉପରେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଯେଉଁ ଚୁଙ୍ଗୁଡ଼ିର ଆମେ ମସଲାକୁ ରେଡ଼ି କରି ରଖିଥିଲେ, ଚୁଙ୍ଗୁଡ଼ି ମସଲାକୁ ଏଥିରେ ଦେଇଦେବେ। ଚୁଙ୍ଗୁଡ଼ି ମସଲା ଦେଇକି ଏବେ ତାପରେ ଘୋରେଇ ଦେବେ। ଘୋରେଇକି ତାକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାଣି ଆଉ ଭଲସେ ବି ଆମର ବଢ଼ିଆ ସେ ବାମ୍ଫ ଆସିଗଲାଣି, ଭଲସେ ଫୁଟି ବି ଗଲାଣି ଭିତରୁ। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିସାରିବି। ତାକୁ ଥଣ୍ଡା ହେଲା ପରେ କାଢ଼ି ନେବେ। ଥଣ୍ଡା ହେଇଗଲା ପରେ ମୁଁ କାଢ଼ି ଆଣି ଆଲୁମିନିୟମ ଯେଉଁ ପେପର ଲଗେଇଥିଲେ, ପେପରକୁ ଏଥରକୁ କାଢ଼ି ନେବେ। ପେପରକୁ କାଢ଼ିଲା ପରେ ତା'ର ଯେଉଁ ବାସ୍ନାଟା, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଗୋଟିଏ ଥର ଏମିତି ଗୋଟେ ବନେଇକି କରି ଖାଆନ୍ତୁ, ଦେଖିବେ ଘରେ ଗୋଟେ ନୂଆ ବି ଲାଗିବ, ସମସ୍ତଙ୍କୁ ନୂଆ ବି ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। କମ୍ ତେଲରେ ଏମିତି ଆମେ ତରକାରୀଟା ବନେଇ ପାରିବା। ଏଥର ରେଡ଼ି ହେଇଗଲା ଆମର ବାମ୍ଫ ବାଲା ଚୁଙ୍ଗୁଡ଼ି ତରକାରୀ। ଯଦି ଆପଣମାନଙ୍କୁ ଏ ରେସିପିଟି କେବେ ଖାଇଥିବ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ପସନ୍ଦ ହେଇଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। Thank you.